ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆପଣମାନଙ୍କ ସହିତ ଆଉ କିଛି ଆଲୋଚନା କରିବା ଘରୋଇ ଉପଚାର ନେଇ। ସମସ୍ତେ ଜାଣିଛନ୍ତି, ଇଏ ହେଉଛି ବ୍ରାହ୍ମୀ ଗଛ। ଏହା ସମସ୍ତେ ଲଗେଇଥାନ୍ତି, ଛୋଟ କୁଡ଼ିଆରେ ବି ଲଗାଯାଇଥାଏ, ଘର ଅଗଣାରେ ବି ଲଗେଇ ପାରିବେ। ଘର ଅଗଣାରେ ଲଗାଇବା ଦ୍ୱାରା ଏହି ପତ୍ର ଦେଇ ଯେଉଁ ପବନ ଆପଣଙ୍କ ଘରକୁ ପ୍ରବାହିତ ହେଇଥାଏ, ତାହା ଦ୍ୱାରା ବି ଆପଣଙ୍କୁ ବହୁତ ଲାଭ ମିଳିଥାଏ। ବ୍ରାହ୍ମୀ ତେଲ ପ୍ରାୟ ମିଳିଥାଏ, ତାହିଁରେ ବ୍ରାହ୍ମୀ ମିଶୁଛି କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଏଇ ବ୍ରାହ୍ମୀ ଆପଣଙ୍କର ନିଦ୍ରାକୁ ଦୂର କରିଥାଏ, ସ୍ମରଣ ଶକ୍ତିକୁ ବୃଦ୍ଧି କରିଥାଏ। ଏହି ବ୍ରାହ୍ମୀ ଦ୍ୱାରା ଆପଣଙ୍କ ଉନ୍ମାଦ ଦୂର ହୋଇଥାଏ, ମିର୍ଗି ମୂର୍ଚ୍ଛା ଠିକ୍ ହେଇଥାଏ। ଏହି ବ୍ରାହ୍ମୀ ପତ୍ରରୁ ସକାଳୁ 2-3ଟା ପତ୍ର ସକାଳୁ ଭଲରେ ଧୋଇକି ଚୋବେଇକି ଯଦି ଖାଇଦିଅନ୍ତି, ତାହେଲେ ଆପଣଙ୍କର ଅନିଦ୍ରା ଦୂର ହୋଇଯାଇଥାଏ। ନିୟମିତ ଭାବରେ ଆମେ ପ୍ରତିଦିନ ସକାଳୁ ଖାଇପାରିବା। ପ୍ରତିଦିନ 2-3ଟା ପତ୍ରକୁ ଆପଣ ଚୋବେଇକି ଖାଇବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଥାଏ। ସ୍ମରଣ ଶକ୍ତି ବଢ଼ିବା ସହିତ ଆପଣଙ୍କର ଯେଉଁ ବୟସ ହେଲା ପରେ ବା ଛୋଟ ପିଲାମାନେ କିଛି ମନେ ରହିନଥାଏ, ଭୁଲି ଯାଇଥାନ୍ତି ବହୁତ ଗୁଡ଼ିଏ କଥା, ତାହା ବି ଦୂର ହୋଇପାରିଥାଏ। ଆକୁ ନିୟମିତ ଭାବରେ ଆପଣ ପେୟ ଆକାରରେ ପିଇପାରିବେ। ଏହି ପତ୍ରକୁ ଭଲ ଭାବରେ ଧୋଇଦେବେ, ଘାସ ହେରିକା ଥିବ ତାକୁ ବାଛି ନେବେ, ଛାଇରେ ଏହାକୁ ଶୁଖେଇଦେବେ। ଏଥିରେ ପିସ୍ତା ବାଦାମ, ମିଶ୍ରି, ଅଳ୍ପ ଗୋଲମରିଚ ପକେଇକି ଆପଣ ଗ୍ରାଇଣ୍ଡର କରି ରଖିବେ। ଆପଣ ଧୋଇକି ଯଦି ଶୁଖେଇକି ରଖିଛନ୍ତି, ଶୁଖିବାଟା ହେଲେ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ତାହିଁରେ ଆପଣଙ୍କର ଗୋଲମରିଚ, ମିଶ୍ରି, ପିସ୍ତା ବାଦାମ ଗୁଣ୍ଡ କରିକି ଯଦି ନିୟମିତ ଭାବରେ ଗୋଟେ ଗୋଟେ ଚାମଚ ପାଣିରେ ପକେଇକିରି ଗୋଟେ ଗୋଟେ କପ୍ ପାଣିରେ ନିୟମିତ ସକାଳୁ ସନ୍ଧ୍ୟାରେ ଯଦି ପିଅନ୍ତି, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ନିଦ୍ରାହୀନତା ଦୂର ହୋଇଥାଏ, ସ୍ମରଣ ଶକ୍ତି ବଢ଼ିଥାଏ, ବୁଦ୍ଧି ତୀକ୍ଷ୍ଣ ହୋଇଥାଏ, ମନ୍ଦ ବୁଦ୍ଧି ଆସିନଥାଏ, ବୁଦ୍ଧି ଆପଣଙ୍କ ସାତ୍ୱିକ ବୁଦ୍ଧି ବୃଦ୍ଧି ପାଇଥାଏ ଏହି ବ୍ରାହ୍ମୀ ଦ୍ୱାରା। ତେଣୁ ଏହାକୁ ବ୍ରାହ୍ମୀ କୁହାଯାଉଛି। ଯେ ଟିକେ ଥଣ୍ଡା ରହିଥାଏ, ଯେଉଁମାନଙ୍କୁ ଥଣ୍ଡା ହେଉଛି ସେମାନେ ଗୋଲମରିଚ ମିଶେଇକିରି ଖାଇବା ଉଚିତ। ମିଶ୍ରି ଆଉ ଗୋଲମରିଚ ଯଦି ମିଶେଇକି ଖାଆନ୍ତି, ତାହେଲେ ଆପଣଙ୍କ ଥଣ୍ଡା କମିଯାଇଥାଏ। ତେଣୁ ନିୟମିତ ଆକୁ ପିଅନ୍ତୁ, ଆପଣଙ୍କ ସ୍ମରଣ ଶକ୍ତିକୁ ବୃଦ୍ଧି କରନ୍ତୁ। ଇଏ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଖାଇପାରିବେ। ଯେଉଁମାନଙ୍କୁ ମୂର୍ଚ୍ଛା ରହୁଛି, ଯେଉଁମାନଙ୍କୁ ଉନ୍ମାଦ ରହୁଛି, ପିଲାମାନେ କିଛି ଜାଣିପାରୁନାହାନ୍ତି, କମ୍ ବୟସର ପିଲା ପରି ବ୍ୟବହାର କରୁଛନ୍ତି, ସେମାନେ ବି ନିୟମିତ ଭାବରେ ସେମାନଙ୍କୁ ବି ଏ ପେୟ ଦେଇପାରିବେ। ଏହି ପତ୍ରକୁ ଆପଣ ସଜ ପତ୍ର ବି ମିଳୁଛି, ତ ନିୟମିତ ଭାବରେ ଗ୍ରାଇଣ୍ଡର କରିକି ଖାଇପାରିବେ କିମ୍ବା ଚୋବେଇକି ବି ଖାଇପାରିବେ। ଯଦି ଗ୍ରାଇଣ୍ଡର କରିକି ଖାଉଛନ୍ତି, ତାହେଲେ ଆପଣ ଟିକେ ମିଶ୍ରି ମିଶାନ୍ତୁ, ଟିକେ ଗୋଲମରିଚ ମିଶାନ୍ତୁ, ଆଉ ଟିକେ ଆପଣ ସ୍ୱାଦ ପାଇଁ ଟିକେ ଆପଣ କଳା ଲୁଣ ବି ପକେଇକିରି ଆପଣ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଓମ୍ ରହୁଛି ଆଜି।